ତ ଫାଇନାଲି ଦୁଇ ତିନି ଥର ଆନାଉନ୍ସମେଣ୍ଟ କରିକି ଲୁଚିବା ପରେ ମୁଁ ନେଇକି ଆସିଛି ମୋର ଫାଷ୍ଟ ରେଟ୍ରୋ ରିଭ୍ୟୁର ଏପିସୋଡ଼। ଆଜିର ଭିଡ଼ିଓରେ ମୁଁ ରିଭ୍ୟୁ କରିବି ଗୋଟେ ରେଟ୍ରୋ, ମାନେ ପୁରୁଣା ମୁଭି। ତାପରେ ମୁଁ କମ୍ୟୁନିଟି ପୋଷ୍ଟ କରିଥିଲି, କହିଥିଲି ଆପଣ ଗେସ୍ କରିବେ କି ମୁଁ କେଉଁ ମୁଭିର ରିଭ୍ୟୁ କରିବି। ତ ହିଣ୍ଟ ବି ଦେଇଥିଲି ଆଉ ବହୁତ ଲୋକ ଭଲ ଠିକ୍ଠାକ୍ ବି ଗେସ୍ କରିଥିଲେ। ଆପଣ ସ୍କ୍ରିନ୍ ଉପରେ ଦେଖିପାରିବେ ସବୁ ଠିକ୍ ଆନ୍ସର୍। ତ ମୁଁ ଆଜିର ଭିଡ଼ିଓରେ କରିବାକୁ ଯାଉଛି ଗୋଟେ ମୁଭିର ରିଭ୍ୟୁ, ଯାହା ନାଁ ହେଲା ଡେ ମା ଶକ୍ତି ଦେ। ଲିଟରାଲି ଛୋଟବେଳେ ମୁଭିଟା ଦେଖିବା ପରେ ରାତିରେ ନିଦ ହଜିଯାଇଥିଲା। ସତରେ ମୁଁ ବାଥରୁମକୁ ଯିବାକୁ ଡରୁଥିଲି ମୁଭି ଦେଖିଲା ପରେ। ଏହିପରି ମୁଭିଟା ଥିଲା, ସତରେ ଫାଟୁଥିଲା ମୁଭି ଦେଖିକିରି। Let's start the video. ଦେ ମା ଶକ୍ତିର ଗୋଟେ 20s କିଡ୍ର ସ୍କାରି ନାଇଟମେୟାର ଥିଲା। ସତରେ କହିବାକୁ ଗଲେ ଆପଣ ଯଦି ଏ ଫିଲ୍ମଟା ଦେଖିନ, ତାହେଲେ କ'ଣ କରୁଛନ୍ତି ଚ୍ୟାନେଲରେ? ମୁଁ ଏ ଫିଲ୍ମଟା 20 ଥର ଦେଖିଛି। ଆପଣ ଯଦି ଦେଖିନାହାନ୍ତି, ସତରେ ଆପଣ କିଛି ମିସ୍ କରୁଛନ୍ତି, ବହୁତ ଇଣ୍ଟରେଷ୍ଟିଂ। ଆଜିର ଭିଡ଼ିଓ ମୁଁ ତାର କହିବି, ତାପରେ ଡିଟେଲ ରିଭ୍ୟୁ କରିବି। ତ ଷ୍ଟୋରି ଗୋଟେ ସ୍ପଏଲର ଦେଇହେବ, କାରଣ ମୁଭିଟା ବହୁତ ପୁରୁଣା ମୁଭି, ରେଟ୍ରୋ ରିଭ୍ୟୁ ମୁଁ କରୁଛି। ତ ଏଥର ତାନ୍ତ୍ରିକ ଥିଲା, ତାନ୍ତ୍ରିକ ତା ସିଦ୍ଧି ପ୍ରାପ୍ତ କରିବା ପାଇଁ କିଛି ବଳି ଦେବାକୁ ଚେଷ୍ଟା କରୁଥିବ ଛୋଟ ପିଲାମାନଙ୍କୁ। ସେ ଛୋଟ ପିଲା ଗୋଟେ ହସ୍ପିଟାଲରୁ ନେଇକି ଆସିବ ଜଣଙ୍କ ମାଧ୍ୟମରେ। ତା ବଳି ଦେବା ଟାଇମ୍ରେ ହିଁ ସୂର୍ଯ୍ୟପରାଗଟା ସରିଯିବ। ତାପରେ ସେ ୱେଟ୍ କରିବା ପରେ ତାକୁ ତାର ଆଉ ଗୋଟେ ସେକେଣ୍ଡ ଉପାୟ ବି ଥିବ କି ଝିଅ ପିଲାଙ୍କ ଯେଉଁ ଯାହାର ଛଅଟା ଆଙ୍ଗୁଠି ଥିବ, ଗୋଟେ ଗୋଟେ ତା କାଟିକିରି ତାର ତନ୍ତ୍ର ବିଶ୍ୱାସ ଦେବାକୁ ପଡ଼ିବ ଠାକୁରକୁ, ତାଙ୍କ ଯେଉଁ ଠାକୁର ଅଛି ତାଙ୍କୁ ଦେବାକୁ ପଡ଼ିବ, ଯାହାଫଳରେ ବହୁତ ସାରା 108ଟା ଥିବ ବୋଧେ। ଆଉ ତାହାପରେ ତନ୍ତ୍ର ସାଧନା ସଫଳ ହେବ ବୋଲି ତାର ଷ୍ଟୋରିଟା ବେସ୍ ହେଇଛି। ଆଉ ତାହା କରିବା ପାଇଁ ସେ କେଉଁ ଲେବୁଲକୁ ଯାଉଛି, ଆଉ ଯେଉଁ ପିଲାଟାକୁ ସେ ନେଇକି ଆସିଥିଲା ସେ ପିଲାଟା କି ହେଲ୍ପ କରୁଛି କ'ଣ, ତାପରେ ଷ୍ଟୋରିଟା ପୁରା ବେସ୍। ବହୁତ ସାରା ଟୁଇଷ୍ଟ ଟର୍ନ ପୁରା ଷ୍ଟୋରିରେ ଅଛି। ଲିଟରାଲି ସେଇ ଟାଇମ୍ ହିସାବରେ ବହୁତ ସାରା ଟୁଇଷ୍ଟ ଟର୍ନ ଅଛି। ମୁଭିଟା କୌଣସି ମୁଭିର କପି ହେଇଥାଇପାରେ, କିନ୍ତୁ କପି ହେଲେ ବି ବହୁତ ସାରା ଟୁଇଷ୍ଟ ଟର୍ନ ଅଛି ସେଇ ଟାଇମ୍ ହିସାବରେ। ଆଉ ମୁଭିର ଲେନ୍ଥ ବହୁତ ଅଧିକ ଅଛି, 3 ଘଣ୍ଟା ପାଖାପାଖି ଅଛି। କିନ୍ତୁ ଏ ମୁଭିଟା ଆପଣ ଟିକେ ବି ବୋରିଂ ଲାଗିବନି କହିବାକୁ ଗଲେ। 3 ଘଣ୍ଟା ଥିଲା ପରେ ସେଇଟା ଗୋଟେ ପଜିଟିଭ୍ ପଏଣ୍ଟ ଅଛି। ଫାଷ୍ଟ କଥା ପଜିଟିଭ୍ ପଏଣ୍ଟ ଉପରେ। ତ ମୁଭିର ଫାଷ୍ଟ ପଜିଟିଭ୍ ହେଲା ଏହାର ୟୁନିକ୍ ଷ୍ଟୋରି ଲାଇନ୍, କାରଣ ସେଇ ଟାଇମ୍ରେ ଏହିପରି ଷ୍ଟୋରି କିଛି ନଥିଲା। ସେଇ ଟାଇମ୍ରେ ଖାଲି ଏ ଷ୍ଟୋରି ଥିଲା, ବାପ ଥିବ, ତାର ସମ୍ପତ୍ତି ନେଇକି ପୁଅ ମାନେ ପଢ଼ୁଥିବେ, ପୁଅ ମାନେ ଅଲଗା ହେଉଥିବେ, ବାପ ସବୁ ଗୋଟେ ଭାଗ ଦେଉନଥିବେ, ବାପକୁ ଅତ୍ୟାଚାର କରୁଥିବେ। ସେଇପରି ସବୁ ଷ୍ଟୋରି ଚାଲିଥିଲା ସେଇ ଟାଇମ୍ରେ କହିବାକୁ ଗଲେ, ଯାହାକି ଏବେ ବି ଟିଭିରେ ଚାଲିଥିଲା, ମୁଁ ଉଠିକି ପଳାଉଛି ସେ ଫିଲ୍ମ ଦେଖିବାକୁ। ଆଉ ସେଇ ଷ୍ଟୋରି ସହିତ ଚାଲିଥିଲା। ଆଉ ସେଇ ଟାଇମ୍ରେ ଏହିପରି ଗୋଟେ ୟୁନିକ୍ ଷ୍ଟୋରି ଲାଇନ୍ ନେଇକି ଆସିଲେ ସଞ୍ଜୟ ନାୟକ। କୌଣସି ବି ଉଠେଇକି ନେଇକି ଆସୁନି କି ଯୋଉଠି ନେଇକି ଆସୁନି, କିନ୍ତୁ ନୂଆ ତ ଷ୍ଟୋରି କିଛି ଆଣିଥିଲେ।
समझ रहे हो? समझ रहे हो आप?
ଆଉ ଲିଟରାଲି ଷ୍ଟୋରିର ମେକିଂଟା ବି ବହୁତ ହି ଭଲ ଥିଲା। ଆଉ ସବୁଠାରୁ ପ୍ଲସ୍ ପଏଣ୍ଟ ଥିଲା ଏହାର ପରଫର୍ମାନ୍ସ। ରାଇମୋହନ ସାର୍ ଯିଏ ଏବେ ନାହାନ୍ତି, ତାଙ୍କ ପରଫର୍ମାନ୍ସଟା ବହୁତ ହି ବଢ଼ିଆ ଥିଲା ମୁଭିରେ ସେଇ ଟାଇମ୍ ହିସାବରେ, କାରଣ ସେଇ ଟାଇମ୍ ତାଙ୍କ ପରଫର୍ମାନ୍ସ ଦେଖି ପୁରା ମାଇଣ୍ଡ ବ୍ଲୋଇଂ ଲାଗୁଥିଲା। ଆଉ ସିଦ୍ଧାନ୍ତ ସାର୍ଙ୍କ ମେନ୍ ଡବଲ୍ ରୋଲ୍ ଏତେ ଥିଲା, ଡବଲ୍ ରୋଲ୍କୁ ବହୁତ ହି ଭଲ ୟୁଜ୍ କରିଛି। ଆଉ ସେଥିରେ ବହୁତ ଭିଏଫଏକ୍ସ ବି ୟୁଜ୍ କରିଛି। ସିଦ୍ଧାନ୍ତ ସାର୍ଙ୍କ ପରଫର୍ମାନ୍ସ ବହୁତ ହି ବଢ଼ିଆ ଅଛି। ଗୋଟେ ପଟେ ତାଙ୍କର ପୁରା ସାଇଲେଣ୍ଟ ପରଫର୍ମାନ୍ସ, ଆଉ ଗୋଟେ ପଟେ ଏଗ୍ରେସିଭ୍ ପରଫର୍ମାନ୍ସ, ପୁରା ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ସେଇ ଟାଇମ୍ରେ ଡବଲ୍ ରୋଲ୍ ଦେଖିବାରେ ବହୁତ ହି ୟୁନିକନେସ୍ ଥିଲା। ଆଉ ମୁଭିର ରନ୍ ଟାଇମ୍ 3 ଘଣ୍ଟା ଥିଲେ, କାରଣ ବୋରିଂ ତ କିଛି ଲାଗିବନି। ମଝିରେ ଟିକେ ଆପଣଙ୍କୁ ଲେନ୍ଦି ଲାଗିପାରେ। 3 ଘଣ୍ଟା ମୁଭି ସେଇ ଟାଇମ୍ ହିସାବରେ ବହୁତ ହି ଭଲ ଚାଲୁଥିଲା। ତ ମୁଭିଟା ସେଇ ହିସାବରେ କିଛି ପ୍ରୋବ୍ଲେମ୍ ହେବନି ମୋ ହିସାବରେ। ଆଉ ଗୋଟେ ମୁଭିରେ ପଜିଟିଭ୍ ପଏଣ୍ଟ ଥିଲା ବିଜିଏମ୍। ଲିଟରାଲି ବିଜିଏମ୍ ଶୁଣିକି କ'ଣ ହେଇଯିବ ସେଇ ଟାଇମ୍ରେ। ସେ ବିଜିଏମ୍ ଯେଉଁ ଭୂତ କଙ୍କାଳରେ ଯାଉଥିବ, ସେ କଙ୍କାଳର ସାଉଣ୍ଡଟା ଆଉ ମୁଁ ଶୁଣୁଛି, ଲିଟରାଲି ବିଜିଏମ୍ଟା ଶୁଣିକି ବାଥରୁମ୍ ଯିଏ ଆପଣ ବନ୍ଦ କରିଦେଇଥାନ୍ତେ ସେଇ ଟାଇମ୍ରେ। ଯେଉଁ ସେଇ ଟାଇମ୍ରେ ମୁଁ ମାତ୍ର 8-9 ବର୍ଷ ଛୋଟ ପିଲା ଥିଲି, ସେଇ ଟାଇମ୍ରେ ଶୁଣିକି ମୋ ନିଦ ଗୋଟେ ଭାଙ୍ଗି ଯାଇଥିଲା। ଏବେ ବି ଭିଡ଼ିଓ ବନେଇଲା ସମୟ ଟିକେ ସ୍କାରି ଫିଲିଂ ଆସୁଛି, ପଛ ଗୋଟେ ହାଡ଼ ଫାଡ଼ ପଳେଇ ଆସିବ, ଟିକେ ଗୋଡ଼ ଫୋଡ଼ କାଟିକି ନେଇ ପଳେଇବ କି ଜାଣିଲା। ଆଉ ମୁଭିର ନେଗେଟିଭ୍ କଥା ହେଲେ, ମୁଭିର ନେଗେଟିଭ୍ ହେଲା ଚନ୍ଦନକରଙ୍କ ଆକ୍ଟିଂ। ଭାଇ, କ'ଣ କରିଥିଲେ ସେତେବେଳେ! ସେ ଡେବ୍ୟୁ ପାଖାପାଖି ଥିଲା ତାଙ୍କର ଆକ୍ଟିଂ, ବହୁତ ହି ବେକାର ଲାଗିଲା ମୁଁ ଦେଖିକି ତାଙ୍କ ପରଫର୍ମାନ୍ସ। ସେତେବେଳେ ଏଣ୍ଟ୍ରି ମାରିବି ହିରୋଇନ୍ ସାମ୍ନାରେ। ଆସିବ ସେ ସିନ୍ଟା ମୁଁ ଆପଣଙ୍କୁ ଦେଖାଉଛି। ସେଇ ଟାଇମ୍ ସେ ଆସିବେ, ବେଞ୍ଚ ଯାକ ଥିବ, ଏମିତି ବେଞ୍ଚ କରାଟେ କରି ମାରିଦେବେ ଦୁଇଟା ବେଞ୍ଚକୁ। ଭାଇ, କ'ଣ ପାଇଁ, କେଉଁ ଖୁସିରେ ବେଞ୍ଚ ପଇସା କିଏ ଦେବ? ଲିଟରାଲି ବହୁତ ହି କ୍ରିଞ୍ଜି ଲାଗିଲା। ଆଉ ସେଇ ଟାଇମ୍ରେ ସାର୍ ଚାଲୁଥିଲା ମେ ବି, ଏଇ ହିସାବଟା ବହୁତ ହି କ୍ରିଞ୍ଜି ଲାଗିଲା ମୋତେ। ଆଉ ଗୋଟେ ନେଗେଟିଭ୍ ପଏଣ୍ଟ ଥିଲା ଅର୍ଚ୍ଚନା ପରଫର୍ମାନ୍ସ। ଅର୍ଚ୍ଚନାଙ୍କ ଫାର୍ଷ୍ଟ ହାଫ୍ ପରଫର୍ମାନ୍ସ ଡଲ୍ ଲାଗିଲା, ସେକେଣ୍ଡ ହାଫ୍ରେ ମେ ବି ଏଗ୍ରେସିଭ୍ ପରଫର୍ମାନ୍ସ ଦେଖେଇଛନ୍ତି। ଆଉ ଗୋଟେ ନେଗେଟିଭ୍ ପଏଣ୍ଟ ଥିଲା ସଙ୍ଗସ୍।
ଟାଇଟେଲ୍ ସଙ୍ଗକୁ ଛାଡ଼ିଦେଲେ, କାରଣ ଟାଇଟେଲ୍ ସଙ୍ଗଟା ଲାଷ୍ଟକୁ ଥିଲା, ବହୁତ ହି ବଢ଼ିଆ ଥିଲା। ଡେ ମା ଶକ୍ତିର ସଙ୍ଗ ଥିଲା, ଲିଟରାଲି ବହୁତ ହି ଭଲ ଥିଲା। ଗୁସ୍ ବମ୍ସ ଆସିଗଲା ସେ ସଙ୍ଗକୁ ଏବେ ବି ଶୁଣିଲେ ଆସିଯାଉଛି। ଆଉ ସେଇ ସଙ୍ଗଟା ଛାଡ଼ିଦେଲେ ଆଉ ଯେତିକି ସଙ୍ଗ ଥିଲା, ଯାତ୍ରା ପାର୍ଟି ସଙ୍ଗ ଥିଲା, ଲିଟରାଲି ମୋତେ ଏବେ ଏଇ ହିସାବରେ ଭଲ ଲାଗିଲା ଏଇ ଟାଇମ୍ ହିସାବରେ। ତ କନକ୍ଲୁଜନ କହିବାକୁ ଗଲେ ମୁଭିଟା ସତରେ ବହୁତ ହି ବଢ଼ିଆ ମୁଭିଟା ଥିଲା। ଆପଣ ଦେଖିନା ନିଶ୍ଚୟ ଦେଖନ୍ତୁ, ଆପଣ ବହୁତ ସାରା ଫିଲିଙ୍ଗ ଆସିବ ମୁଭିଟା ଦେଖିଲା ପରେ, କାହିଁକିନା କିଛି ୟୁନିକ୍। ଆଉ ମୋ ହିସାବରେ ଆପଣ ଦେଖିଥିବେ, ସତରେ ମୁଭିଟା ବହୁତ ସାରା ତୀବ୍ର ଦେଇଛି। ଆଉ ଏଇଟା ବହୁତ ହି ଭଲ ମୁଭି ଥିଲା, ଆପଣ ନିଶ୍ଚୟ ଦେଖିଥିବେ ବୋଲି ମୁଁ ଭାବୁଛି। ଦେଖିନାହାନ୍ତି ନିଶ୍ଚୟ ଚେକ୍ ଆଉଟ୍ କରିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଫ୍ରିରେ ଆପଣ ଦେଖିପାରିବେ ମୁଭିଟା, କାରଣ ଫ୍ରିରେ ୟୁଟ୍ୟୁବରେ ଆଭେଲେବଲ୍ ଅଛି। କାହାର କିଏ ପକେଇଛି ମୁଁ ଜାଣିନି, କିନ୍ତୁ ଫ୍ରିରେ ଅଛି। ମୁଁ ତ ଦେଖିଲି ଫ୍ରିରେ, ଆପଣ ବି ଦେଖିପାରିବେ। ଲିଟରାଲି ମୁଭିଟା ବହୁତ ହି ଭଲ ଥିଲା। ସେଇ ଟାଇମ୍ ହିସାବରେ ବହୁତ ହି ସ୍କାରି ଫିଲିଂ ଥିଲା ଆଉ ଦେଖିକି ଗୁସ୍ ବମ୍ସ ଆସିଗଲା ଆଉ ଗୋଟେ ନଷ୍ଟାଲଜିକ୍ ଫିଲିଂ ବି ଆସିଯିବ। ଆପଣ ଦେଖିଛନ୍ତି ଆଗରୁ, ଲିଟରାଲି ଚେକ୍ ଆଉଟ୍ କରିପାରିବେ। ଆପଣ ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ଆଉ କେଉଁ ମୁଭିର ରେଟ୍ରୋ ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆପଣ କେଉଁ ମୁଭି ଦେଖିବାକୁ ଚାହୁଁଛନ୍ତି, ମୁଁ ଆପଣ ନେଇ ଆସିବି ଭଲ ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ ଗୋଟେ ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଅଛି, ଯାଇକି ଫଲୋ କରିପାରିବେ। ମୁଁ ଆପଣ ନେଇ ଆସିବି ଭଲ ଭିଡ଼ିଓ ସେଟା। Bye bye, thanks for watching. ବୋଉଲୋ।